ତିନିଟା କଣ୍ଟେନମେଣ୍ଟ ଜୋନ୍ ଏଇଟା ହେଇଛି, ଗୋଟେ ସାରଳା ସାହି, ଗୋଟେ ଗୌଡ଼ ସାହି, ଆଉ ଗୋଟେ ହେଉଛି ପାତ୍ର ସାହି। ଆଉ ଏଠି ତିନିଟା ପଜିଟିଭ ବାହାରିଛି, ଲୋକାଲ ପଜିଟିଭ। ଆମର ଏଠି ପୋଲିସ ପେଟ୍ରୋଲିଂ କରାଯାଉଛି ଆଉ ଲୋକଙ୍କୁ ଯଥେଷ୍ଟ ସଚେତନତା କରାଯାଉଛି। କିଛି ଲୋକ ମାନୁନାହାନ୍ତି, ତେଣୁ ବୁଝାଯାଉଛି, କାରଣ ବର୍ତ୍ତମାନ ଭୟାବହ ପରିସ୍ଥିତି କରୋନାର ଏଠି ଦେଖାଦେଇଛି। ତେଣୁ ଆମର ଏଇଟା ମାଇକ୍ ଦ୍ୱାରା ସମସ୍ତଙ୍କୁ ଆଲର୍ଟ କରାଯାଉଛି। ଆମେ ନିଜେ ମାଇକିଂ କରୁଛୁ, ବୁଲି ବୁଲି ଲୋକଙ୍କୁ ସତର୍କ କରାଉଛୁ ଏବଂ ପେଟ୍ରୋଲିଂ କରୁଛୁ। ଏ ଦ୍ୱାରା ସମସ୍ତଙ୍କୁ ଆମେ ଯଥେଷ୍ଟ ଭାବରେ ସଚେତନ କରାଉଛୁ, ଯେମିତି ସେମାନେ କୋଭିଡ ନିୟମ ଗୁଡ଼ିକ ମାନିକି ରହିବେ ଏବଂ କଣ୍ଟେନମେଣ୍ଟ ଜୋନରେ ଯେଉଁମାନେ ଅଛନ୍ତି ସେମାନେ ବାହାରକୁ ବାହାରିବେନି ଏବଂ ଭିତରେ ଥିବେ ଏବଂ ବାହାରୁ କିଏ ଭିତରକୁ ଯିବେ ନାହିଁ, ଭିତରୁ କିଏ ବାହାରକୁ ଆସିବେ ନାହିଁ। ଏସବୁ ନିୟମ ଗୁଡ଼ା ସମସ୍ତଙ୍କୁ ବତେଇଛୁ ଏବଂ ପେଟ୍ରୋଲିଂ ଚାଲିଛି। ଆମର ଯଥାଶକ୍ତି ଆମର ଚାଲିଛି। କରୋନା ଯୋଦ୍ଧା ହିସାବରେ ପୋଲିସ ଆମର ଗୁଡ଼ାଏ ଆକ୍ରାନ୍ତ ହେବା ସତ୍ତ୍ୱେ ଆମେ ଏଠି ବୁଲୁଛୁ। ଆଇଆଇସି ବି ଅଛନ୍ତି, ସମସ୍ତେ ଆମେ ରିସ୍କ ନେଇକି ଆମେ ଆମର କାମ କରୁଛୁ।
ଆପଣମାନେ ତ ଜାଣିଛନ୍ତି, ଆମର ପଜିଟିଭ୍ କେସ୍ ଗୁଡ଼ାକ ସାରା ଜିଲ୍ଲାରେ ବାହାରିଲାଣି। ସେଇଭଳିଆ ଆମର ବି ଉଦୟଗିରି ଅଞ୍ଚଳରେ ବାହାରିଛି, ଯେଉଁଟାକି ପହରଦିନ ଆମର ବାହାରିଥିଲା, 3ଟି ଲୋକାଲ କଣ୍ଟାକ୍ଟରେ ବାହାରିଥିଲା। ତ ସେ କେସ୍ ଗୁଡ଼ା ଆପଣମାନେ ବି ଜାଣିଛନ୍ତି। ଆମର 2ଟି କରୋନା ଯୋଦ୍ଧା ଯେଉଁମାନେ ମେଡ଼ିକାଲରୁ, ସେମାନେ ତାହିଁରେ ବାହାରିଛନ୍ତି ଏବଂ ଆଉ ଜଣେ ଆମର ଜଣେ ଡ୍ରାଇଭର, ସେ ମଧ୍ୟ ଜଣେ ଯୋଦ୍ଧା, ତେଣୁ ସିଏ ବି ପଜିଟିଭ୍ ବାହାରିଛନ୍ତି। ତେଣୁ ସେମାନେ ଯେହେତୁ ଏଠିକାର ବାସିନ୍ଦା, ସେମାନେ ଯେଉଁ ଯେଉଁ ସାହିରେ ରହୁଥିଲେ, ବିଶେଷ କରି ଗୌଡ଼ ସାହି, ଆମର ଶାରଳା ସାହି ଏବଂ ଆମର ଯେଉଁଟା କଲୋନୀ ଅଛି, ଅଫିସର୍ସ କଲୋନୀ, ଯେଉଁଠି ଡକ୍ଟର ରହୁଥିଲେ, ସେଇ କଲୋନୀ ଗୁଡ଼ାକ ଆମର କଣ୍ଟେନମେଣ୍ଟ ଜୋନରେ ଆସିଛି ଏବଂ ଜିଲ୍ଲାପାଳ 7 ଦିନ ପାଇଁ ଘୋଷଣା କରିଦେଇଛନ୍ତି କଣ୍ଟେନମେଣ୍ଟ। ତ ୟା ଭିତରେ ଆମର ସର୍ଭେଲିଆନ୍ସ ଚାଲିବ, ଡୋର୍ ଟୁ ଡୋର୍ ସର୍ଭେଲିଆନ୍ସ ଗତକାଲି ଠାରୁ ଆରମ୍ଭ ହୋଇଛି, କାମ ଚାଲିଛି। ଯେଉଁମାନଙ୍କର ଥଣ୍ଡା, କାଶ, କଫ ଥିବ ସେମାନଙ୍କୁ ଆମେ ପ୍ରଥମେ ମେଡ଼ିସିନ ଦେବୁ ଏବଂ ତାପରେ ଯଦି ଦେଖିଲୁ ତାଙ୍କର ଯଦି କିଛି ଅସୁବିଧା ହେଉଛି ତାହେଲେ ତାଙ୍କର ବ୍ୟବସ୍ଥା ଆମେ କରିବୁ। ହଁ, ଆମେ ସେଇ ଯେଉଁ ସାହି ଗୁଡ଼ାକରେ ଯେଉଁ ଦୋକାନ ଗୁଡ଼ା ଅଛି, ସେଇ ଦୋକାନ ଗୁଡ଼ାକ ଆଗରୁ ଇନଫର୍ମ କରିଥିଲୁ, ତମେ ପର୍ଯ୍ୟାପ୍ତ ପରିମାଣରେ ଜିନିଷ ରଖ, ସୋ that ତମଠୁ ଲୋକ ଗୁଡ଼ା କିଣିକିରି ନେବେ। ଏବେ ବି ମୋତେ ଫୋନ୍ କରିଥିଲେ ଯେ ପରିବା ସାର୍ ମିଳୁନି। ତ ଆମେ ଏବେ ଆମର ସପ୍ଲାଇ ଇନ୍ସପେକ୍ଟର ଆସୁଛନ୍ତି ତ, ଏବଂ ମୁଁ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ବି ଡାକିଛି। ତ ଉଭୟ କୌଣସି ଏକ ପରିବା ଦୋକାନକୁ କହି ସେମାନେ ଆମର ଯେଉଁ ଗେଟ୍ ବାରିକେଡ଼ିଂ ହେଇଛି ସେଇ ଜାଗାରେ ରଖିଲେ ସେମାନେ ଆସିକିରି କିଣିକିରି ନେଇଯିବେ, ସେଇଟା ଅସୁବିଧା ହେବନି। ଆମେ ଯେତେବେଳେ ଯାହା ଏବଂ ପାଣି ବି ଯଦି ଅସୁବିଧା ହେଲା ତ ଆମେ ଟ୍ୟାଙ୍କର ବ୍ୟବସ୍ଥା କରିଛୁ। ଯଦି ବି ଅସୁବିଧା ହେଲା, ଯେହେତୁ 3ଟି ଯାକ ସାହିରେ ଆମର ପାଣିର ବ୍ୟବସ୍ଥା ଅଛି, ସପ୍ଲାଇ ୱାଟର ଅଛି, ଯଦି ବି କେଉଁଠି ଅସୁବିଧା ହେଲା, ଗୌଡ଼ ସାହିରେ ଟିକେ ଉପର ମୁଣ୍ଡରେ ପାଣି ଆସୁନି ବୋଲି ମୁଁ ଖବର ପାଇଲି, ଆମେ ଟ୍ୟାଙ୍କର ବ୍ୟବସ୍ଥା କରି ଲୋକଙ୍କୁ ପାଣି ଦେବୁ।